ହରିୟାଣାରେ ରାହୁଲଙ୍କ ଜଲୱା। 2024 ଲୋକସଭା ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟିକୁ ପ୍ରଥମ ଥର ଲାଗିପାରେ ଝଟକା। ମୁଁ କାହିଁକି ଏକଥା କହୁଛି? ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯାହା ନାରା ଥିଲା, "ଅବ୍ କି ବାର 400 ପାର", ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଥିଲା ଉତ୍ତରପ୍ରଦେଶ, ସେଠି ମଧ୍ୟ ଭାରତୀୟ ଜନତା ପାର୍ଟି ଚୋଟ ଖାଇଲା। ହରିୟାଣାରେ ମଧ୍ୟ ଯେତିକି ଲୋକସଭା ଆସନ ମିଳିବା କଥା ସେତିକି ମିଳିନଥିଲା। ଏବେ ଯେତେବେଳେ ହରିୟାଣାରେ ନିର୍ବାଚନ ହେଇଛି, 90 ସିଟ୍ ବା 90 ବିଧାନସଭା ଆସନ ବିଶିଷ୍ଟ ହରିୟାଣା ବିଧାନସଭାର ଯେତେବେଳେ ଏକ୍ଜିଟ୍ ପୋଲ୍ ବା ବୁଥ ବାହୁଡ଼ା ମତ ଆସୁଛି, ତାହା କ୍ଲିୟର କଟ୍ କହୁଛି ଯେ ହରିୟାଣାରେ କଂଗ୍ରେସ ସରକାର କରିବା ପାଇଁ ଯାଉଛି। କାହିଁକି ଏଭଳି ଗୋଟିଏ ବଡ଼ ପରିବର୍ତ୍ତନ? ହରିୟାଣାରେ କାହିଁକି କଂଗ୍ରେସର ହାୱା? ଏ ବିଷୟରେ ଆମେ ପୁରା ଚର୍ଚ୍ଚା କରିବା। 2014 କଥା କହିବି, ହରିୟାଣା ବିଧାନସଭାରେ ଭାରତୀୟ ଜନତା ପାର୍ଟିର ପାଖାପାଖି 47ଟି ସିଟ୍ ଥିଲା। 2019 ବେଳକୁ 7ଟି ସିଟ୍ କମିଲା, 40ରେ ପହଞ୍ଚିଲା ମନୋହର ଲାଲ ଖଟ୍ଟରଙ୍କ ସରକାର। ପରବର୍ତ୍ତୀ ସମୟରେ ନାୟବ ସିଂ ସୋନି ଆସିଲେ। କିନ୍ତୁ ଯାହା ସ୍ୱପ୍ନ ଥିଲା ଭାରତୀୟ ଜନତା ପାର୍ଟିର ଯେ ହରିୟାଣାରେ ତୃତୀୟ ଥର ପାଇଁ ସରକାର କରିବ, କୋଉଠି ନା କୋଉଠି ସେ ସ୍ୱପ୍ନ ଭାରତୀୟ ଜନତା ପାର୍ଟିର ସାକାର ନ ହୋଇପାରେ। କାରଣ ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ର ମତ ଯାହା ଆସିଛି, ହାୱା କଂଗ୍ରେସ ସପକ୍ଷରେ ଯାଉଛି। କିନ୍ତୁ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହଁ। ଆପଣ ଏକ୍ଜିଟ୍ ପୋଲ୍ ଦେଖିପାରିବେ, ଇଣ୍ଡିଆ ଟୁଡେ ସି ଭୋଟର ଯାହା କହୁଛି ଯେ ଭାରତୀୟ ଜନତା ପାର୍ଟିକୁ 20ରୁ 28ଟି ସିଟ୍ ମିଳିବ। ଅର୍ଥାତ୍ 2019ରେ ଯେତେବେଳେ 40ଟି ସିଟ୍ ଭାରତୀୟ ଜନତା ପାର୍ଟିକୁ ମିଳିଥିଲା, ତାଠୁ ମଧ୍ୟ ଆହୁରି କମିଯିବ ସିଟ୍। କଂଗ୍ରେସକୁ ଦେଖନ୍ତୁ, କଂଗ୍ରେସର ଯାହା ଇଣ୍ଡିଆ ଟୁଡେ ସି ଭୋଟର କହୁଛି, କଂଗ୍ରେସକୁ 50ରୁ 58ଟି ସିଟ୍ ମିଳିବ, ଅର୍ଥାତ୍ ଯେଉଁ ମ୍ୟାଜିକ୍ ନମ୍ବର ଅଛି କଂଗ୍ରେସ ପାର କରିବ। ଆପଣ ପୁରା ଦେଖିପାରିବେ, ଦୈନିକ ଭାସ୍କର କଥା କୁହନ୍ତୁ, ଧ୍ରୁବ ରିସର୍ଚ୍ଚ କଥା କୁହନ୍ତୁ, ପିପଲ୍ସ ପଲ୍ସ କଥା କୁହନ୍ତୁ, ରିପବ୍ଲିକ ଭାରତ ମ୍ୟାଟ୍ରିଆଜ କଥା କୁହନ୍ତୁ, ସବୁଥିରେ କଂଗ୍ରେସକୁ ପାଖାପାଖି ସର୍ବନିମ୍ନ କଥା ଯାହା ରହିଛି 45, 44ରୁ 50 ଏବଂ ସର୍ବୋଚ୍ଚ 64 ପର୍ଯ୍ୟନ୍ତ ଆକଳନ କରାଯାଉଛି। ଭାରତୀୟ ଜନତା ପାର୍ଟି ଅପେକ୍ଷା କଂଗ୍ରେସକୁ ଅଧିକ ସିଟ୍ ମିଳିବ, ସର୍ବାଧିକ 64ଟି ସିଟ୍ ମିଳିପାରେ। ତେବେ କାହିଁକି ଏ ପରାଜୟ? ଏ ପରାଜୟ ଯଦି ଭାରତୀୟ ଜନତା ପାର୍ଟି ତୃତୀୟ ଥର ସରକାର ଗଢ଼ି ନପାରେ, ହରିୟାଣାରେ ପରାଜୟ ବରଣ କରେ, ଏହା ପଛର କାରଣ କ'ଣ ହୋଇପାରେ? ମୁଁ ପୁଣି ଥରେ କହୁଛି, ଏଇଟା ଏକ୍ଜିଟ୍ ପୋଲ୍ର ମତ, ଏକ୍ଜାକ୍ଟ ପୋଲ୍ ନୁହଁ। କାରଣ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଯେ ଅପେକ୍ଷା କରନ୍ତୁ, ଯେତେବେଳେ ଭୋଟ ଗଣତି ହେବ ସେତେବେଳେ ଜଣାପଡ଼ିବ। ଭାରତୀୟ ଜନତା ପାର୍ଟି କହୁଛି ଯେ ହରିୟାଣାରେ ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହେବ, କିନ୍ତୁ ଏକ୍ଜିଟ୍ ପୋଲ୍ର ମତ କିଛି ଭିନ୍ନ ରହିଛି। କାରଣ କ'ଣ ରହିଛି ୟା ପଛରେ? ରାହୁଲଙ୍କ ଲୋକପ୍ରିୟତା। ରାହୁଲ ଗାନ୍ଧୀ ଲୋକପ୍ରିୟତା ବଢୁଛି। ଯେତେବେଳେ ତାଙ୍କର ପୂର୍ବରୁ 2024 ନିର୍ବାଚନ ପୂର୍ବରୁ ତାଙ୍କ ଛବି ଟିକେ ମଳିନ ଥିଲା, କିନ୍ତୁ 2024 ନିର୍ବାଚନ ପରେ ଯେଉଁ ସବୁ ପ୍ରସଙ୍ଗରେ ରାହୁଲ ଗାନ୍ଧୀ ସଂସଦ ଭବନରେ ଠିଆ ହୋଇ ଭାଷଣ ଦେଉଛନ୍ତି, ଆମେ ଦେଖୁଛେ କୋଉଠି ନା କୋଉଠି ପୁରା ଦେଶର ଭିନ୍ନ ଭିନ୍ନ ରାଜ୍ୟରେ ତାଙ୍କୁ ସମର୍ଥନ ମିଳୁଛି। ଆପଣ ଜାତିଗତ ଜନଗଣନା କଥା କହିପାରିବେ, ସମ୍ବିଧାନକୁ ସୁରକ୍ଷା ପ୍ରଦାନ କଥା କହିପାରିବେ ଏବଂ ଭିନ୍ନ ଭିନ୍ନ ଟପିକରେ ରାହୁଲ ଗାନ୍ଧୀ କହିବା ଆରମ୍ଭ କଲେଣି। ଏହି ପ୍ରଭାବ ଉତ୍ତରପ୍ରଦେଶରେ ଦେଖା ଦେଇଥିଲା ଯେତେବେଳେ ଲୋକସଭା ନିର୍ବାଚନ ହୋଇଛି ଏବଂ ରାହୁଲ ଗାନ୍ଧୀ ପୁଣି ଯେତେବେଳେ ହରିୟାଣାରେ ଜାତି କଥା ଉଠେଇଛନ୍ତି, ଜାତିଗତ ଜନଗଣନା କଥା ଉଠେଇଛନ୍ତି, ଏହାର ପ୍ରଭାବ ହରିୟାଣାରେ ପଡ଼ିଛି ଏବଂ ରାହୁଲ ଗାନ୍ଧୀଙ୍କର ଗ୍ରହଣୀୟତା ବଢ଼ିଛି। ବାରମ୍ବାର ଅନେକ ରାଜନୈତିକ ବିଶେଷଜ୍ଞ କହୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଯୋଡ଼ ଯାତ୍ରା ଥିଲା, ତାର ପ୍ରଭାବ ରହିଛି, ପୁରା ଭାରତ ଉପରେ ପଡୁଛି, ଯାହାଫଳରେ କି ପୁରା ଉତ୍ତର ଭାରତରେ କଂଗ୍ରେସର ଶକ୍ତି ଧୀରେ ଧୀରେ ମଜବୁତ ହେଉଛି। ଆପଣ ହିମାଚଳ ପ୍ରଦେଶ କଥା କହିପାରିବେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣ ଚିନ୍ତା କରନ୍ତୁ, ତିନୋଟି ସାଇବର ସିଟି କଂଗ୍ରେସ ପାଖକୁ ଯାଉଛି। ବାଙ୍ଗାଲୋର, କର୍ଣ୍ଣାଟକରେ କଂଗ୍ରେସର ସରକାର ରହିଛି, ତେଲେଙ୍ଗାନା, ହାଇଦ୍ରାବାଦ କଂଗ୍ରେସ ଅଧୀନରେ ରହିଛି ଏବଂ ଏକ୍ଜିଟ୍ ପୋଲ୍ର ମତ କହୁଛି ହରିୟାଣା ଗୁରଗାଁव ସାଇବର ସିଟି ମଧ୍ୟ କଂଗ୍ରେସ ପାଖକୁ ଯାଉଛି ଏବଂ ତାର ପ୍ରଥମ କାରଣ ରହିଛନ୍ତି ରାହୁଲଙ୍କ ଲୋକପ୍ରିୟତା। ଦ୍ୱିତୀୟରେ ରହିଛି କଂଗ୍ରେସର ରଣନୀତି। ଲଗାତାର କଂଗ୍ରେସ ଫିଲ୍ଡରେ ରହିଛି। ଯେଉଁ ସରକାରୀ ବିରୋଧୀ ହାୱା, ସରକାରଙ୍କ ବିରୋଧରେ ଯେଉଁ ହାୱା ଥିଲା, ହରିୟାଣାର 10 ବର୍ଷର ଯେଉଁ ସରକାର ରହିଛି, ଭାରତୀୟ ଜନତା ପାର୍ଟିର ସରକାର, ତାକୁ କାମରେ ଲଗେଇଛି। କଂଗ୍ରେସର ରଣନୀତି ରହିଛି। ରାହୁଲ ଗାନ୍ଧୀ ଯାଇଛନ୍ତି, ପ୍ରିୟଙ୍କା ଗାନ୍ଧୀ ଯାଇଛନ୍ତି ଏବଂ ହୁଡ୍ଡା ପରିବାର ମଧ୍ୟ ସେଠି ଦୀର୍ଘ ଦିନ ହେଲାଣି ଚେଷ୍ଟା କରୁଛି କିଭଳି ଭାବେ କଂଗ୍ରେସ ପୁଣି ଥରେ ହରିୟାଣା ରାଜନୀତିକୁ ଫେରି ଆସିବ। ଆପଣ କୃଷକଙ୍କ କଥା କୁହନ୍ତୁ, ଆପଣ ଯବାନଙ୍କ କଥା କୁହନ୍ତୁ, ଆପଣ କୁସ୍ତିଯୋଦ୍ଧାଙ୍କ କଥା କୁହନ୍ତୁ, ଯେତେବେଳେ ଅଗ୍ନିବୀରର କଥା ଉଠିଛି, ଯେତେବେଳେ ମହିଳା କୁସ୍ତିଯୋଦ୍ଧାମାନେ ରାସ୍ତାକୁ ଆସିଛନ୍ତି, ଯେତେବେଳେ କୃଷକ ଆନ୍ଦୋଳନ ହୋଇଛି, ସବୁଠି କଂଗ୍ରେସ ପହଞ୍ଚିଛି, ଯାହାର ଫଳ ତାଙ୍କୁ ମିଳିବା ପାଇଁ ଯାଇଛି। ବିନେଶ ଫୋଗଟ ମଧ୍ୟ ନିର୍ବାଚନ ଲଢୁଛନ୍ତି। ଆପଣ ଲକ୍ଷ୍ୟ କରନ୍ତୁ, ପୁଣି ଥରେ ଆଉ ଦୁଇଟି ପଏଣ୍ଟ ବିଷୟରେ ମୁଁ ଆଲୋଚନା କରିବି ଯେ କଂଗ୍ରେସର ବିଜୟ ପାଇଁ ହୁଡ୍ଡା ପରିବାରର ଉଦ୍ୟମ, ହୁଡ୍ଡା ପରିବାର ଯୋଗୁଁ ହିଁ କଂଗ୍ରେସ ବିଜୟ ହେଇଛି। କାରଣ ବିଶ୍ୱାସ କରାଯାଏ କୁମାରୀ ଶୈଲଜାଙ୍କ ଅପେକ୍ଷା ହୁଡ୍ଡା ପରିବାରର ଛବି ଭଲ ରହିଛି। ହୁଡ୍ଡା ପରିବାର ପାଖରେ ଅର୍ଥବଳ ରହିଛି, ବାହୁବଳ ରହିଛି, ଲୋକବଳ ରହିଛି ଏବଂ ଦୀପେନ୍ଦ୍ର ସିଂ ହୁଡ୍ଡାଙ୍କ କଥା କୁହନ୍ତୁ, ସମସ୍ତେ ଚେଷ୍ଟା କରିଛନ୍ତି ଯେ କିଭଳି ଭାବେ କଂଗ୍ରେସ ପୁଣି ଥରେ ହରିୟାଣାରେ ସରକାର ଗଢ଼ିବ। ଏ ପୁରା ଦାୟିତ୍ୱ ହୁଡ୍ଡା ପରିବାର ଉପରେ ଥିଲା ଏବଂ ହୁଡ୍ଡା ପରିବାର ତାକୁ ସଫଳ କରିବା ପାଇଁ ଲାଗି ପଡ଼ିଥିଲା। ଦୀର୍ଘ 2019 ନିର୍ବାଚନ ପରେ ପରେ ସେମାନେ କାମ କରିବା ଆରମ୍ଭ କରିଥିଲେ। ବିଜେପିର ନିର୍ବାଚନ ପରିଚାଳନାରେ ତ୍ରୁଟି, ବିଜେପିର ନିର୍ବାଚନ ପରିଚାଳନାରେ ତ୍ରୁଟି କୋଉଠି ରହିଲା ଆପଣ ହିସାବ କରନ୍ତୁ। ଲୋକସଭା ନିର୍ବାଚନ ପୂର୍ବରୁ ଜେଜେପି ସହିତ ଆଲାଏନ୍ସ ଭାଙ୍ଗିଲା ଏବଂ ଭାରତୀୟ ଜନତା ପାର୍ଟି ତା ପରବର୍ତ୍ତୀ ସମୟରେ ଲୋକସଭା ନିର୍ବାଚନରେ କୋଉଠି ନା କୋଉଠି ଯେତିକି ସିଟ୍ ପାଇବା କଥା ହରିୟାଣାରୁ ତାଠୁ କମ୍ ପାଇଲା। ଏବେ ଜେଜେପି ସିଙ୍ଗିଲ ଲଢୁଛି, କିନ୍ତୁ ଜେଜେପିର ଲୋକପ୍ରିୟତା ନାହିଁ ଏବଂ ଯେଉଁ କଥା ଭାରତୀୟ ଜନତା ପାର୍ଟି ଚିନ୍ତା କରୁଥିଲା ଯେ ଜେଜେପି ଯେତେବେଳେ ବିଜେପିଠୁ ଅଲଗା ହୋଇ ଲଢ଼ିବ, ଜାଟ ଭୋଟରଙ୍କୁ ଆକୃଷ୍ଟ କରିବ, ଦୁଷ୍ମନ୍ତ ଚୌଟାଲାଙ୍କ ଉପରେ ଜାଟ ଭୋଟର ସେତିକି ବିଶ୍ୱାସ କରିପାରିଲେ ନାହିଁ। ଯାହା ଗ୍ରାଉଣ୍ଡରୁ ରିପୋର୍ଟ ରହିଛି, ଜାଟ ଭୋଟରଙ୍କ ଭୋଟ ଗୁଡ଼ିକ କଂଗ୍ରେସକୁ ଯାଉଛି ଏବଂ ଯେଉଁ ଜାତିଭିତ୍ତିକ ଜନଗଣନା କଥା କହିଛନ୍ତି ରାହୁଲ ଗାନ୍ଧୀ, କୋଉଠି ନା କୋଉଠି ତାଙ୍କ ଉପରେ ବିଶ୍ୱାସ ଯାଇଛି ହରିୟାଣାରେ, ଯାହାଫଳରେ କି ବିଜେପିର ଯେଉଁ ଗ୍ରାଉଣ୍ଡ ପ୍ଲାନ୍ ରହିଲା ତାହା କାମ କଲାନି। ଆପଣ ଟିକେଟ ବଣ୍ଟନ ସମୟରେ ମଧ୍ୟ ଦେଖିଥିବେ କୋଉଠି ନା କୋଉଠି ଗୋଟେ ମନମାଳିନ୍ୟ ରହିଲା, କିଛି ଲୋକ ଯାହାକୁ ଟିକେଟ ନ ମିଳିଲା ଯେଉଁ ନେତାଙ୍କୁ, ସେମାନେ ମଧ୍ୟ ଟିକେ ବିରୋଧୀ ମନୋଭାବ ଦେଖେଇଲେ। କୋଉଠି ନା କୋଉଠି ବିଜେପିର ନିର୍ବାଚନ ପରିଚାଳନାରେ ତ୍ରୁଟି ରହିଛି। ପୂର୍ବରୁ ଉତ୍ତରପ୍ରଦେଶରେ ଥିଲା ଲୋକସଭା ସମୟରେ ଏବଂ କୁହାଯାଉଛି ଯେ ହରିୟାଣାର ବିଧାନସଭା ନିର୍ବାଚନ ପରିଚାଳନାରେ ଭାରତୀୟ ଜନତା ପାର୍ଟିର କୋଉଠି ନା କୋଉଠି ନିର୍ବାଚନ ପରିଚାଳନାରେ ତ୍ରୁଟି ରହିଛି। ଇଏ ଦେଖନ୍ତୁ କେଜରିୱାଲ ଫେଲ୍। କେଜରିୱାଲଙ୍କୁ କିଛି ଦିନ ତଳେ ବେଲ୍ ମିଳିଲା, ସେ ଆସିଲେ ଏବଂ ଆମ ଆଦମୀ ପାର୍ଟି କଂଗ୍ରେସ ସହିତ ଯୋଉଠି ଆଲାଏନ୍ସରେ ଲଢ଼ିବା କଥା ସେଠି ଲଢ଼ିଲାନି, କଂଗ୍ରେସ ସହିତ ସିଧାସଳଖ ମୁହାଁମୁହିଁ ହୋଇଥିଲା। କିନ୍ତୁ କେଜରିୱାଲଙ୍କୁ ଯୋଉଥିପାଇଁ କୁହାଯାଉଛି, ଯୋଉଥିପାଇଁ କେଜରିୱାଲଙ୍କୁ ଜାମିନ ମିଳିଥିଲା ଯେ ସେ ହରିୟାଣାରେ ପ୍ରଚାର କରିବେ, ଆପକୁ କିଛି ପରିମାଣରେ ଭୋଟ ମିଳିବ, ସେ ଭୋଟ କଂଗ୍ରେସରୁ କଟିବ, ଯାହାଫଳରେ କି ଭାରତୀୟ ଜନତା ପାର୍ଟିକୁ ଗୋଟିଏ ମାଇଲେଜ ମିଳିବ। କିନ୍ତୁ ତାର ପୁରା ଫାଇଦା କଂଗ୍ରେସ ନେଇଗଲା, କାରଣ କେଜରିୱାଲ ଶେଷ ଭାଗରେ ଆଉ ସେତେ ପ୍ରଚାର କରିବାକୁ ଗଲେନି ଏବଂ ଆମ ଆଦମୀ ପାର୍ଟିକୁ ଯେଉଁ ହିସାବରେ ଚେଷ୍ଟା କରାଯାଉଥିଲା ବା ଯେଉଁ ହିସାବରେ ଦେଖାଯାଉଥିଲା ଦିଲ୍ଲୀର ପ୍ରଭାବ ହରିୟାଣା ଉପରେ ପଡ଼ିବ, ତାହା ସମ୍ଭବତଃ ପଡ଼ିବ ନାହିଁ ଏବଂ କେଜରିୱାଲଙ୍କର ଯେଉଁ ଗୋଟିଏ ପ୍ରୟାସ ରହିଥିଲା କୋଉଠି ନା କୋଉଠି କେଜରିୱାଲ ଫେଲ୍ ମାରିଲେ, ଯେଉଁଟା କଂଗ୍ରେସକୁ ଗୋଟିଏ ପ୍ଲସ୍ ପଏଣ୍ଟ ଦେଲା। କୃଷକ, ଯବାନ, କୁସ୍ତିଯୋଦ୍ଧା, ମୁଁ ଆପଣଙ୍କୁ କହିଥିଲି ଯେ ଯେତେବେଳେ କୃଷକ ଆନ୍ଦୋଳନ ହେଉଥିଲା, ତିନୋଟି କୃଷି ବିଲ୍ ଯାହା ଲାଗୁ ହୋଇଥିଲା 2020 ମସିହାରେ, ତାକୁ ଫେରେଇ ନେବା ପାଇଁ ଯେତେବେଳେ ଆନ୍ଦୋଳନ ହେଉଥିଲା, ସେ ସମୟରେ ମଧ୍ୟ ହରିୟାଣାରୁ ସର୍ବାଧିକ କୃଷକ ସେଠି ଥିଲେ। ଆପଣ ଅଗ୍ନିବୀର ଯୋଜନା କଥା କୁହନ୍ତୁ, ଯାହାକୁ ନେଇ ରାହୁଲ ଗାନ୍ଧୀ ପ୍ରଶ୍ନ କରିଥିଲେ, ହରିୟାଣାରୁ ସର୍ବାଧିକ ଯୁବକ ଯେଉଁ ରହିଛନ୍ତି ସେମାନେ ଭାରତୀୟ ସେନାରେ ଯୋଗଦାନ ଦିଅନ୍ତି, ଅଗ୍ନିବୀରକୁ ନେଇ କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ଥିଲା। କୁସ୍ତି ଯୋଦ୍ଧାଙ୍କ କଥା କୁହନ୍ତୁ, ଯେତେବେଳେ ମହିଳା କୁସ୍ତି ଯୋଦ୍ଧାଙ୍କ ସହିତ ନିର୍ଯାତନାର ଖବର ଆସିଲା, ସେତେବେଳେ ହରିୟାଣାରୁ ହିଁ ଅଧିକ ପରିମାଣରେ ଯୋଦ୍ଧା ରହିଛନ୍ତି। ମହିଳା କୁସ୍ତି ଯୋଦ୍ଧା କଥା କୁହନ୍ତୁ, ପୁରୁଷ କୁସ୍ତି ଯୋଦ୍ଧା କଥା କୁହନ୍ତୁ, ସେମାନେ ନିର୍ବାଚନରେ ସିଧାସଳଖ ଅଂଶଗ୍ରହଣ କରିଛନ୍ତି। ବିନେଶ ଫୋଗଟ ନିର୍ବାଚନ ମଧ୍ୟ ଲଢୁଛନ୍ତି ସିଧାସଳଖ। ଏ ତିନି ଜଣଙ୍କର ଯେଉଁ ସାଥ ରହିଛି କୋଉଠି ନା କୋଉଠି କଂଗ୍ରେସ ପାଖରେ ରହିଛି, କାରଣ ଏମାନେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଥିଲେ କଂଗ୍ରେସ ତାଙ୍କୁ ସମର୍ଥନ ଦେଇଥିଲା। ଜେଜେପିର ଲୋକପ୍ରିୟତା ହ୍ରାସ, ଜେଜେପିର ଲୋକପ୍ରିୟତା ହ୍ରାସ ମୁଁ କାହିଁକି କହୁଛି, ଯେତେବେଳେ ଦୁଷ୍ମନ୍ତ ଚୌଟାଲା ଅଲଗା ହୋଇଥିଲେ ସେତେବେଳେ ଆପଣ ଏଇଠି ଲକ୍ଷ୍ୟ କରନ୍ତୁ ଜେଜେପିକୁ ମ୍ୟାକ୍ସିମମ୍ 3ରୁ 2, 3, 1 ଆସନ ଏବଂ ଅନେକ ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ଜେଜେପିକୁ ହାତରେ କୌଣସି ଆସନ ନ ଲାଗିବା ପାଇଁ ମଧ୍ୟ ଯାହା ସେମାନେ ଗୋଟିଏ ସୂଚନା ପ୍ରଦାନ କରିଛନ୍ତି। ଦୁଷ୍ମନ୍ତ ଚୌଟାଲାଙ୍କ ପାଖରେ ଜାଟ ଭୋଟର ଥିଲେ, କିନ୍ତୁ ଜାଟ ଭୋଟରଙ୍କର ଯେଉଁ ଭରସା ରହିଛି ତାହା କଂଗ୍ରେସ ପାଖକୁ ଗଲା, ଯାହାଫଳରେ କି ଜେଜେପିକୁ ଯେତିକି ପରିମାଣରେ ଲୋକପ୍ରିୟତା ମିଳିବା କଥା ତାହା ମିଳିଲାନି। ଯଦି ଜେଜେପିକୁ ମିଳିଥାନ୍ତା କୋଉଠି ନା କୋଉଠି ଆମେ ଚିନ୍ତା କରିଥାନ୍ତେ, ଯଦି ବିଜେପିର ଭୋଟ କମିଲା, ଜେଜେପିର ସିଟ୍ ବଢ଼ିଲା, କୋଉଠି ନା କୋଉଠି ପୁଣି ଥରେ ଗୋଟେ ଆଲାଏନ୍ସର କଥା ଉଠିଥାନ୍ତା। କିନ୍ତୁ ଏଠି ଜେଜେପି ପାଖକୁ ସେତେ ପରିମାଣରେ ଭୋଟ ଯାଉନି। ଜେଜେପିର ଲୋକପ୍ରିୟତା, ଦୁଷ୍ମନ୍ତଙ୍କର ଲୋକପ୍ରିୟତା ହରିୟାଣାରେ ସେତେ ମାତ୍ରାରେ ହେଇପାରିଲା ନାହିଁ, ଯାହା ଏକ୍ଜିଟ୍ ପୋଲର ରିପୋର୍ଟ କହୁଛି। ଆପଣ ଦେଖନ୍ତୁ ବେରୋଜଗାରୀ, 9% ବେରୋଜଗାରର କଥା କୁହାଯାଉଥିଲା 2021-22 ସମୟରେ। ଜାତୀୟ ହାରଠାରୁ ହରିୟାଣାରେ ବେରୋଜଗାରର ଯାହା ମାତ୍ରା ଥିଲା ତା ଅଧିକ ଥିଲା। ସରକାର କହିଥିଲେ, ଦିଥରର ସରକାର କହିଥିଲେ ଯେ ପାଖାପାଖି 2 ଲକ୍ଷ ଲୋକଙ୍କୁ ସରକାରୀ ଚାକିରି ମିଳିବ, କିନ୍ତୁ ସେତେ ପରିମାଣରେ ମିଳିପାରିଲା ନାହିଁ, ଅଳ୍ପ ଲୋକଙ୍କୁ ମିଳିଲା। ବ୍ୟାପକ ଅନିୟମିତତାର ଖବର ଆସିଲା, ଅନେକ କଥା ଦେଇଥିଲେ, କଥା ରଖିପାରିଲେ ନାହିଁ। ବେରୋଜଗାର ଗୋଟିଏ ମୁଖ୍ୟ ମାଧ୍ୟମ ଯାହାଫଳରେ କି ସରକାରଙ୍କ ବିରୋଧରେ ଗୋଟେ ସ୍ୱର ଉଠିଥିଲା ଲୋକଙ୍କ ମନରେ, ଯୁବକଙ୍କ ମନରେ, ଯାହା କଂଗ୍ରେସ ପାଇଁ ଗୋଟିଏ ପ୍ଲସ୍ ପଏଣ୍ଟ ହେଲା। ସହରାଞ୍ଚଳ ଭୋଟର ଭୋଟ ନ ଦେବା, ଭାରତୀୟ ଜନତା ପାର୍ଟିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୋଟ ବା ସର୍ବାଧିକ ଭୋଟ ମିଳେ ସହରାଞ୍ଚଳରୁ ଏବଂ ସହରର ଆଖପାଖ ଅଞ୍ଚଳରୁ। କିନ୍ତୁ ଯାହା ରିପୋର୍ଟ କହୁଛି, ଯାହା ଗୋଟେ ତଥ୍ୟ କହୁଛି, 2 କୋଟି ଭୋଟର ଥିଲେ ହରିୟାଣାରେ ଭାରତୀୟ ଜନତା ପାର୍ଟିର ସହରାଞ୍ଚଳରୁ, ତା ଭିତରୁ ଅଧା ଲୋକ ଭୋଟ ଦେଇନାହାନ୍ତି, ଯାହାଫଳରେ କି ସିଧାସଳଖ ଭାରତୀୟ ଜନତା ପାର୍ଟି ଉପରେ ଏହା ଗୋଟିଏ ପ୍ରଭାବ ପକେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ସବୁ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଆସିଛି ତାହା ଗୋଟିଏ କଥା ସ୍ପଷ୍ଟ କରୁଛି ଯେ କଂଗ୍ରେସର ଭୋଟ ପ୍ରତିଶତ ବଢ଼ୁଛି, ଭାରତୀୟ ଜନତା ପାର୍ଟିର ମଧ୍ୟ ଭୋଟ ପ୍ରତିଶତ ହରିୟାଣାରେ ବୃଦ୍ଧି ପାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ରହିଛି ଯେ ଭାରତୀୟ ଜନତା ପାର୍ଟି ଅପେକ୍ଷା କଂଗ୍ରେସର ଭୋଟ ପ୍ରତିଶତର ହାର ଦ୍ରୁତ ଗତିରେ ବଢ଼ୁଛି, ଯାହାଫଳରେ କି 5ରୁ 7% ଭୋଟ ହାର ବଢ଼ିପାରେ କଂଗ୍ରେସର ହରିୟାଣାରେ। ଏବଂ ଏହା ହିଁ ମୁଖ୍ୟ କାରଣ ହେବ ଯେ ସରକାରରେ ଯେଉଁ ଓଲଟ ପାଲଟର କଥା କୁହାଯାଉଛି ବା ଭାରତୀୟ ଜନତା ପାର୍ଟିର ଯେଉଁ ଆଶା ଥିଲା ହରିୟାଣାରେ ତୃତୀୟ ଥର ପାଇଁ ସରକାର କରିବା ପାଇଁ, ଏଇ ଯେଉଁ ଭୋଟ ପରସେଣ୍ଟେଜରେ ଯେଉଁ ପରିବର୍ତ୍ତନ, ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜରେ ବୃଦ୍ଧି ଘଟିବ ବୋଲି ଯାହା ଅନୁମାନ କରାଯାଉଛି, କଂଗ୍ରେସର ମଧ୍ୟ ବୃଦ୍ଧି ଘଟିବ। କିନ୍ତୁ ଏଇ ଯେଉଁ ହାର ରହିଛି କଂଗ୍ରେସର ଅଧିକ ରହିବ। 5-7% ରହିଲେ, 5% ରହିଲେ ସରକାର ବଦଳି ଯାଉଛି। ଏବଂ ଏଠି ଆପଣ କହିବେ 5-7% ଯେତେବେଳେ ବଦଳିବ ବା ଭୋଟ ହାର କଂଗ୍ରେସର ପୂର୍ବ ଅପେକ୍ଷା 7-8% ବଢ଼ିବ ଏବଂ ଭାରତୀୟ ଜନତା ପାର୍ଟିର ମାତ୍ର 1% ବଢ଼ିବ, କୋଉଠି ନା କୋଉଠି ଏହା ମଧ୍ୟ ପ୍ରଭାବ ପକାଇବ ଯେ ସତ୍ତାରେ ପରିବର୍ତ୍ତନ ପାଇଁ। ଇଏ ପୁରା ତମାମ ଦିଗ ବିଷୟରେ ମୁଁ ଆଲୋଚନା କରୁଥିଲି। ଏକ୍ଜିଟ୍ ପୋଲ୍ ବୁଥ ବାହୁଡ଼ା ମତ ପରେ ଯଦି ଆମେ ଚିନ୍ତା କରିବା ଯେ କାହିଁକି ହରିୟାଣାରେ କଂଗ୍ରେସର ହାୱା ବହୁଛି, କାହିଁକି ରାହୁଲଙ୍କର କ୍ରେଜ୍ ବଢ଼ୁଛି, ଇଏ ପୁରା ଘଟଣା ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ଯୋଡ଼ିବେ, ତାହେଲେ ଏଇସବୁ କାରଣ ରହିଛି ହରିୟାଣାରେ ଭାରତୀୟ ଜନତା ପାର୍ଟି ଦୁର୍ବଳ ହେବା ବା ସରକାର ଯିବା ଏବଂ କଂଗ୍ରେସର ହାୱା ବହିବା, ପୁଣି ଥରେ କଂଗ୍ରେସ ହରିୟାଣାରେ ସରକାର ଗଢ଼ିବାର ଯେଉଁ ଆଶା ଦେଖାଦେଇଛି, ଏହା ପଛରେ ଏଇ ତମାମ କାରଣ ଗୁଡ଼ିକ ରହିଛି। ତେବେ ଆଉ ଗୋଟିଏ କଥା ଯେ ଉତ୍ତର ଭାରତରୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଯେଉଁ ଶକ୍ତି ଥିଲା ତାହା ଦୁର୍ବଳ ହେଉଛି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଯୋଡ଼ି ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଥରେ କହୁଛି, ଇଏ ଏକ୍ଜିଟ୍ ପୋଲ୍ର ମତ ଥିଲା, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହଁ। ଯେତେବେଳେ ମତଦାନର ଗଣନା ହେବ, ସମ୍ଭବତଃ ସରକାର ବଦଳି ନପାରେ, ପୁଣି ଥରେ ଭାରତୀୟ ଜନତା ପାର୍ଟି ସେଠି ସରକାର ଗଢ଼ିପାରେ। କିନ୍ତୁ ଏକ୍ଜିଟ୍ ପୋଲ୍ର ମତ କହୁଛି ଯେ ହାୱା କଂଗ୍ରେସ ସପକ୍ଷରେ ବହୁଛି।